ଚଣ୍ଡିକାୟୈ ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ ଚତୁର୍ଭୁଜେ ଚନ୍ଦ୍ରକଲାବତଂସେ କୁଚୋନ୍ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେ କ୍ଷୁପାଶାଙ୍କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ। ଆଜି ଆମେ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଦେଖିବା, ଆମର ସବୁ ଅଛି, ବିଦ୍ୟା ଅଛି, ବିଭବ ଅଛି, ରୂପ ଅଛି, ସାର୍ଟିଫିକେଟଗତ ଯୋଗ୍ୟତା ବି ଅଛି, କିନ୍ତୁ ଆମକୁ ଚାକିରି ଖଣ୍ଡିଏ ମିଳୁନାହିଁ, କର୍ମସଂସ୍ଥାନଟି ଆମକୁ ହୋଇପାରୁନାହିଁ। ଦେଖନ୍ତୁ, ୟାର ଏକ ବଳିଷ୍ଠ ଦିଗ ହେଉଛି, ସବୁ ଥାଇ ମଧ୍ୟ ଭାଗ୍ୟ ଯଦି ନଥାଏ ତେବେ ଆପଣ କେବେ ହେଲେ ଭଲ ସ୍ଥାନରେ ରହିପାରିବେ ନାହିଁ। ଏହାର କେଉଁ ଗ୍ରହର କେଉଁ ସ୍ଥାନରେ କିଭଳି ସ୍ଥିତି ଥିଲେ, କେଉଁ ଅଶୁଭ ଦୃଷ୍ଟି ଥିଲେ ଆମର ସବୁ ଥାଇ ମଧ୍ୟ ଆମକୁ ଖଣ୍ଡିଏ ଚାକିରି ମିଳିପାରୁନାହିଁ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରିବା। ଦେଖନ୍ତୁ, ଏକ ସୁସ୍ଥ ସମାଜ ପାଇଁ ବେକାରୀ ଦୂରୀକରଣ ଏବଂ କର୍ମନିଯୁକ୍ତି ହେଲା ସର୍ବପ୍ରଥମ ଆବଶ୍ୟକତା। ଯେଉଁ ଦେଶ ବା ଜାତି ନିଜର ନାଗରିକମାନଙ୍କୁ କର୍ମସଂସ୍ଥାନ ଯୋଗାଇ ପାରେ ନାହିଁ, ଯେଉଁ ସମାଜରେ ବେକାରୀ ବଢ଼ନ୍ତି ସେ ସମାଜ ସେତେ ଅସୁସ୍ଥ। ଏକ ବିକଶିତ ରାଷ୍ଟ୍ର ବିଷୟରେ ଯଦି ଆମେ ଚିନ୍ତା କରିବା, ଏକ ବିକାଶଶୀଳ ଦେଶ ବିଷୟରେ ଯଦି ଆମେ ଚିନ୍ତା କରିବା, ତେବେ ଆମେ ଜାଣିବା ଯେ କର୍ମନିଯୁକ୍ତି ହେଉଛି ସେ ଦେଶ ପାଇଁ ପ୍ରଥମ ଆବଶ୍ୟକତା। କର୍ମନିଯୁକ୍ତି ଯେତେ ଅଧିକ, ବେକାରୀ ଯେତେ ଦୂରୀକରଣ, ସେତେ ହେଉଛି ସେ ଦେଶର ସୁସ୍ଥ ସମାଜ ପାଇଁ, ମଙ୍ଗଳ ପାଇଁ ଆବଶ୍ୟକ। ଆସନ୍ତୁ ଦେଖିବା ଗ୍ରହମାନଙ୍କର ଦୁସ୍ଥିତିରେ କିଭଳି ଭାବରେ ସବୁ ଥାଇ ମଧ୍ୟ, ଯୋଗ୍ୟତା ଥାଇ, ଜ୍ଞାନ ଥାଇ, ସାର୍ଟିଫିକେଟ ଥାଇ, ସବୁ ଥାଇ ମଧ୍ୟ ଚାକିରି ଖଣ୍ଡିଏ ଆମକୁ କାହିଁକି ମିଳୁନାହିଁ? ଭାଗ୍ୟର ବିଡ଼ମ୍ବନା। ଆମେ ହାତ ବୁଜି ବସିଛେ, ଚାହିଁ ବସିଛେ। ଦେଖାଯାଉଛି ଅନେକ ଠିକ ଯୋଗ୍ୟତା ନଥିବା, ଅସମ୍ପୂର୍ଣ୍ଣ ଯୋଗ୍ୟତା ଥିବା ବ୍ୟକ୍ତିମାନେ ମଧ୍ୟ ସୁନ୍ଦର ଚାକିରିଟିଏ ପାଇପାରୁଛନ୍ତି, କିନ୍ତୁ ସବୁ ଥାଇ, ଭଲ ପାଠ ଥାଇ ମଧ୍ୟ, ଯୋଗ୍ୟତା ଥାଇ ମଧ୍ୟ ଜଣେ ହାତ ଯୋଡ଼ି ବସିଛି ତାର ଭାଗ୍ୟକୁ ଏବଂ କର୍ମକୁ ନିନ୍ଦା କରି। ଏହାର କାରଣ କ'ଣ ହୋଇପାରେ ଆପଣ ଜାଣନ୍ତୁ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ଯଦି ଥାଏ, ଗ୍ରହମାନଙ୍କର ରାଶିମାନଙ୍କର ଯଦି ଠିକ ସ୍ଥାନରେ ଅବସ୍ଥିତି ନଥାଏ, ତେବେ ଆପଣଙ୍କର ନିଶ୍ଚିତ ଭାବରେ ଯେତେ ଯାହା କଲେ ମଧ୍ୟ ଆପଣଙ୍କର ଏଇଭଳି ଅଶୁଭ ହିଁ ଅଶୁଭ। ଦେଖନ୍ତୁ, ଲଗ୍ନ ଠାରୁ କେଉଁ ଗ୍ରହ କିପରି ଭାବରେ ରହିଲେ ଆମେ ଆମର ଶିକ୍ଷାଗତ ଯୋଗ୍ୟତା ବା କର୍ମସଂସ୍ଥାନ ପାଇଁ ଯେଉଁ ଆବଶ୍ୟକତା, ସେ ଆବଶ୍ୟକତା କ'ଣ ଥାଉ ନା କାହିଁକି, ସବଳ ଥାଉ ବା ଦୁର୍ବଳ ଥାଉ, ଠିକ ଥାଉ ବା ବେଠିକ ଥାଉ, ଦେଖନ୍ତୁ ଅନେକ ସମୟରେ ସମ୍ପୂର୍ଣ୍ଣ ଭାବରେ ଉଚ୍ଚ ଶିକ୍ଷା ଲାଭ କରିଥିବା ଜଣେ ବାଳକକୁ ଠିକ ସମୟରେ ତାର କୌଣସି ଅସୁବିଧା ବଶତଃ ତାକୁ ଉପଯୁକ୍ତ ସ୍ଥାନରେ ସ୍ଥାନ ମିଳୁନାହିଁ। ଯେଉଁ ସ୍ଥାନରେ ଘୋଡ଼ା ବନ୍ଧା ହେବା କଥା, ସେହି ସ୍ଥାନରେ ଗଧ ବନ୍ଧା ହେଉଛି। ଏହାର କାରଣ କ'ଣ ହେଇପାରେ? ଭାଗ୍ୟର ବିଡ଼ମ୍ବନା, ଗ୍ରହମାନଙ୍କର ଅଶୁଭ ଦୃଷ୍ଟି। ତେଣୁ ଆଜି ସେ ଏପରି ହେଲା। ଦେଖନ୍ତୁ, ରୂପಂ ତଥା ରୂପಂ ତଥା ବର୍ଣ୍ଣ ବିନିମୟଞ୍ଚ ଚିହ୍ନାନି ଜାତୀୟର ବୟସ ପ୍ରମାଣମ୍ ଦୁଃଖାନି ସୁଖାନି ସାହଞ୍ଚ ଲଗ୍ନେ ବିଲୋକ୍ୟ ସର୍ବಂ ଖଳୁ ସର୍ବମେତତ୍। କହିଲେ, ଲଗ୍ନରୁ ରୂପ, ବର୍ଣ୍ଣ, ଚିହ୍ନ, ଜାତି, ବୟସ, ସୁଖ, ଦୁଃଖ, ସାହସ ଏସବୁର ବିଚାର କରାଯାଏ। ଲଗ୍ନରୁ ହିଁ ବିଚାର କରାଯାଏ। ଦୁଃଖ ସୁଖର ବି ବିଚାର କରାଯାଏ। ଆପଣ କେତେ ପରିମାଣରେ ଦୁଃଖୀ ରହିବେ ଜୀବନରେ, କେତେ ପରିମାଣରେ ସୁଖୀ ରହିବେ ଜୀବନରେ, ତାହା ବି ଆମେ ଲଗ୍ନରୁ ହିଁ ଜାଣିବା। ଆପଣଙ୍କୁ କର୍ମସଂସ୍ଥାନଟିଏ କିଭଳି ଭାବରେ ମିଳିବ, ଏକ ଉଚ୍ଚ ପଦାଧିକାରୀ ହେବେ କି ଗୋଟିଏ ତଳିଆ କର୍ମଚାରୀ ହେବେ, ଗୋଟିଏ ପ୍ରଶାସକ ହେବେ କି ଗୋଟିଏ ଚପରାଶି ହେବେ, ଏକଥା ମଧ୍ୟ ଆମେ ଲଗ୍ନରୁ ଜାଣିପାରିବା। ସୁଖ ଦୁଃଖ, ହାନି ଲାଭ, ଉଚ୍ଚ ନୀଚ, ଭଲ ପଦବୀ ଏବଂ ମନ୍ଦ ପଦବୀ, ପ୍ରମୋସନ ଏବଂ ସେଥିରୁ ମଧ୍ୟ ଗୋଟିଏ ସ୍ଥାନରେ ବହୁ ବର୍ଷ ଚାକିରି କଲେ ମଧ୍ୟ ପଦୋନ୍ନତି ନ ହେବା, ଏହା ମଧ୍ୟ ଏହି ଲଗ୍ନରୁ ଜଣାଯାଏ। ଦେଖିବା କେତେ ସୁନ୍ଦର ଭାବରେ ଏହି ସବୁ ପ୍ରକାରର କଥା କୁହାଯାଇଛି। ଲଗ୍ନେ ରବି ଭବେତ ଯସ୍ୟ ରୋଗଯୁକ୍ତಂ ଭବେନ୍ନରଃ। ଲଗ୍ନେ ରବି ଭବେତ ଯସ୍ୟ, ରବି ଯେ ରବି ମହାଗ୍ରହ ଯଦି ଲଗ୍ନରେ ରୁହନ୍ତି ତେବେ ସେ ବ୍ୟକ୍ତି ରୋଗୀ ହେବ, ବିଭିନ୍ନ ପ୍ରକାର ରୋଗ ତାକୁ ଆକ୍ରମଣ କରିବ। ବଡ଼ କଥା ହେଲା ଦୁଃଖୀ କର୍ମ ବିହୀନ ସ୍ୟାତ୍ କର୍ମହୀନ ନର ଭବେତ। ଦୁଃଖୀ କର୍ମ ବିହୀନ ସ୍ୟାତ୍ ଚକ୍ଷୁହୀନ ସ୍ୱୟଂ ଧ୍ରୁବମ୍, ଚକ୍ଷୁହୀନ ସ୍ୱୟଂ ଧ୍ରୁବମ୍। ଏକ ରୋଗୀ ହୁଏ, ଦ୍ୱିତୀୟତଃ ରବି ଯଦି ଲଗ୍ନରେ ଅବସ୍ଥାନ କରିଥାନ୍ତି ତେବେ ସେ କର୍ମବିହୀନ ହେଇଯାଏ। ବର୍ତ୍ତମାନ ନବା ଗୋଟିଏ ବିରତି, ବିରତି ପରେ ପୁନରାୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଲଗ୍ନରେ ରବି ଯଦି ଅବସ୍ଥାନ କରନ୍ତି, ଜନ୍ମକୁଣ୍ଡଳୀରେ ଜାତକରେ ଲଗ୍ନରେ ଯଦି ରବି ରୁହନ୍ତି ତେବେ ମନୁଷ୍ୟକୁ କିଭଳି ଭାବରେ କ'ଣ ଫଳ ମିଳେ, କ'ଣ ସିଏ ହୁଏ ତାର ଚାକିରି କ୍ଷେତ୍ରରେ ଏବଂ ତାର କର୍ମସଂସ୍ଥାନ ହୁଏ କି ନ ହୁଏ, ସେ କଥା ଆମେ ବୁଝିବା। ଲଗ୍ନେ ରବି ଭବେତ ଯସ୍ୟ ରୋଗଯୁକ୍ତಂ ଭବେନ୍ନରଃ ଧନସ୍ଥାନେ ଦ୍ୱିତୀୟେ ତୁ ଦୁଃଖୀ କର୍ମବିହୀନ ସ୍ୟାତ୍ ଚକ୍ଷୁହୀନ ସ୍ୱୟଂ ଧ୍ରୁବମ୍। କ'ଣ ହୁଏ ରବି ଲଗ୍ନରେ ରହିଲେ? କର୍ମହୀନ, ତାକୁ କର୍ମ ସଂସ୍ଥାନଟିଏ ମିଳେ ନାହିଁ, ସେ ଚକ୍ଷୁହୀନ ହେଇଯାଏ, ଅର୍ଥାତ ଚକ୍ଷୁକୁ ଭଲ ଦେଖାଯାଏ ନାହିଁ, ଚକ୍ଷୁରୁ ଦୃଷ୍ଟି ଶକ୍ତି କମିଯାଏ, ତାର ଦୃଷ୍ଟି ଶକ୍ତି ଉଣା ହେଇଯାଏ। ଦେଖନ୍ତୁ, ରବିଙ୍କର ଦୁସ୍ଥିତି ମନୁଷ୍ୟକୁ କର୍ମହୀନ କରିଦିଏ, କିନ୍ତୁ ରବିଙ୍କର ସୁସ୍ଥିତି ଅର୍ଥାତ ରବି ଯଦି ମେଷରେ ଅବସ୍ଥାନ କରନ୍ତି ତେବେ ନିଶ୍ଚିତ ଭାବରେ ତାକୁ ବିଦ୍ୱାନ କରିବେ, ଗୁଣୀ କରିବେ, ଉଚ୍ଚ ପ୍ରଶାସକ କରିବେ ଏବଂ ସେ ଲୋକରେ ପୂଜିତ ହେବ ଏବଂ ଜଣେ ଉଚ୍ଚ କୋଟିର ବିଦ୍ୱାନ ରୂପରେ ସେ ଜାତିରେ ଅଗ୍ରଭାଗରେ ଆମ ଜାତିରେ ପରିଗଣିତ ହେବ, ବିଶ୍ୱବିଖ୍ୟାତ ବିଦ୍ୱାନ ହେବ ସେ। ଯଦି ମେଷରେ ରବି ରହିବେ। ବର୍ତ୍ତମାନ ଦେଖନ୍ତୁ, ଧନସ୍ଥାନେ ଦ୍ୱିତୀୟେ ତୁ ଅଷ୍ଟମେ ଗଦିତି ସୁନୁ। ଦ୍ୱିତୀୟ ସ୍ଥାନକୁ ଧନସ୍ଥାନ କୁହାଯାଏ। ଜଣେ ଯଦି କର୍ମ ନିଯୁକ୍ତି ପାଏ, ତେବେ ସେ ନିଶ୍ଚିତ ଧନ ଉପାର୍ଜନ କରିବ। ଲଗ୍ନର ଦ୍ୱିତୀୟ ସ୍ଥାନ ହେଲା ଧନସ୍ଥାନ। ଏଇ ଯେଉଁ ଧନସ୍ଥାନ, ଏଇ ଧନସ୍ଥାନେ ଦ୍ୱିତୀୟେତୁ ଅଷ୍ଟମେ ଅଦିତି ସୁନୁଃ ସ୍ଥିତ୍ୱାପି ବିଦ୍ୟା ବିଭବಂ କର୍ମହୀନ ନରଃ ଭବେତ୍। ଆପଣଙ୍କର ଯଥେଷ୍ଟ କିଛି ଅଛି, ପାଠ ପଢ଼ିଛନ୍ତି, ବହୁତ ଭଲ ବି ପାଠ ପଢ଼ିଛନ୍ତି, ସବୁ ଶ୍ରେଣୀରେ ସବୁ ସୋପାନରେ ଆପଣ ପ୍ରଥମ ସ୍ଥାନରେ ଉଠି ଉଠି ଯାଇଛନ୍ତି। କିନ୍ତୁ ଦେଖନ୍ତୁ ଦୁର୍ଭାଗ୍ୟ, ଆପଣଙ୍କର କର୍ମସଂସ୍ଥାନଟିଏ ହୋଇପାରୁନାହିଁ। ତେଣୁ ଭାଗ୍ୟ ବଳମ ନଚ ନାନ୍ୟ ବଳମ, ଭାଗ୍ୟ ବଳଠୁ ଆଉ ବଡ଼ ବଳ କିଛି ନାହିଁ। ତେବେ ରବି ଯଦି ଧନସ୍ଥାନରେ ଦ୍ୱିତୀୟରେ ଅଷ୍ଟମରେ ରହିବେ, ତେବେ ମନୁଷ୍ୟ ବିଦ୍ୟା ବିଭବ ସବୁ ଥାଇ ମଧ୍ୟ ଚାକିରିଟିଏ ପାଇପାରିବ ନାହିଁ। ବ୍ୟୟେଶନୌ କର୍ମ ବିହୀନ ଦୁଃଖୀ ସଦା ଭବେତେ ହୀନ ବଳ ପ୍ରକୋପୀ ଜଙ୍ଘାବ୍ରଣୀ କ୍ରୂରମତି କୃଶାଙ୍ଗୋ ବଧେ ରତ ପକ୍ଷିଗଣସ୍ୟ ନିତ୍ୟମ୍। ବ୍ୟୟେଶନୌ କର୍ମ ବିହୀନ ଦୁଃଖୀ, ଯଦି ଶନି ମହାଗ୍ରହ ବ୍ୟୟସ୍ଥାନରେ ଅବସ୍ଥାନ କରିଥିବେ, ଜନ୍ମକୁଣ୍ଡଳୀରେ ବ୍ୟୟସ୍ଥାନରେ ଥିବେ, ତେବେ ଲୋକ କର୍ମବିହୀନ ହେବ। ଅର୍ଥାତ୍ ଯେତେ ପାଠ ପଢ଼ିଥିଲେ ମଧ୍ୟ, ଯେତେ ଜ୍ଞାନ ଥିଲେ ମଧ୍ୟ, ଯେତେ ପ୍ରଥମ ଶ୍ରେଣୀରେ ସେ ଉଠି ଉଠି ଆସିଥିଲେ ମଧ୍ୟ ତାକୁ କର୍ମସଂସ୍ଥାନ ମିଳିବ ନାହିଁ। କାହିଁକି ନା ଗୋଟିଏ ପାଖରେ ରହୁଛି ଭାଗ୍ୟ, ଆଉ ଗୋଟିଏ ପାଖରେ ରହୁଛି କର୍ମ। ଯଦି ଭାଗ୍ୟ ବଳବାନ ନାହିଁ, କର୍ମ ଦୁର୍ବଳ ହେଇଯିବ। ଅନେକ ଲୋକ କମ ପାଠ ପଢ଼ି ମଧ୍ୟ ଉଚ୍ଚ ପଦାଧିକାରୀ ହେଇପାରିଛନ୍ତି। ଏହି ଦେଶର ଇତିହାସରେ ଏହାର ଅନେକ ନଜିର ରହିଛି। ଖୁବ କମ ପାଠ ପଢ଼ି ମଧ୍ୟ ଲୋକ ବହୁତ ଉଚ୍ଚ ସ୍ଥାନରେ ମୋଟା ଅଙ୍କର ଦରମା ପାଇ ଅଛନ୍ତି, ବହୁତ ସମ୍ମାନର ଅଧିକାରୀ ହେଇଛନ୍ତି। ଏଣୁ ଆପଣ ଏଥିରୁ କଣ ବୁଝିଲେ? ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। କିଛି ପୌରୁଷ କାମ ଦେବ ନାହିଁ, ବିଦ୍ୟା ବି କାମ ଦେବ ନାହିଁ ଯଦି ଭାଗ୍ୟହୀନ। ତେଣୁ କର୍ମ ଆଡ଼େ ଭାଗ୍ୟ ଆଡ଼େ। କହିଲେ ବ୍ୟୟେଶନୌ କର୍ମ ବିହୀନ ଦୁଃଖୀ ସଦା ଭବେ ହୀନ ବଳ ପ୍ରକୋପୀ। ସଦା ଭବେତେ ହୀନ ବଳ ପ୍ରକୋପୀ, ସଦାବେଳେ ରାଗେ ସେ, ସମସ୍ତଙ୍କ ଉପରେ କ୍ରୋଧଯୁକ୍ତ ହୁଏ। ପ୍ରକୋପୀ ହୀନ ବଳ, କିନ୍ତୁ ଦୁର୍ବଳ ରହେ। ଦୁର୍ବଳ ଥିଲେ ମଧ୍ୟ ରାଗେ, ହୀନ ବଳ ହେଲେ ମଧ୍ୟ ରାଗେ। କାହିଁକି ନା କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ଦୁର୍ବଳ ଶରୀର ଲୋକମାନେ, ବଳହୀନ ଲୋକମାନେ ହିଁ ଅଧିକ ରାଗନ୍ତି। ଶନି ହେଉଛନ୍ତି କ୍ଷୀଣାଙ୍ଗ, ତାଙ୍କର ଦଶା ଯାହା ଉପରେ ପଡ଼େ ସେ ମଧ୍ୟ ଦୁର୍ବଳ ଶରୀର ହୁଏ। ଏବଂ ଶନି ହେଉଛନ୍ତି ରାଗି, ତାଙ୍କର କୋପ ଦୃଷ୍ଟି ପଡ଼ିଲେ ମଧ୍ୟ ଲୋକ କ୍ରୋଧୀ ହୁଏ ଏବଂ ବହୁତ ରାଗେ। ଆଉ କଣ ହୁଏ? ଜଙ୍ଘାବ୍ରଣୀ କ୍ରୂରମତି କୃଶାଙ୍ଗ। ଜଙ୍ଘାବ୍ରଣୀ, ତାର ଦେହରେ ବହୁତ ଘା ହୁଏ, ବ୍ରଣ ହୁଏ ଏବଂ ଅତି ଦୁର୍ବଳାଙ୍ଗ ହୁଏ। ଆଉ କଣ ହୁଏ? ଶନିଙ୍କର ନୀଚ ସ୍ଥିତିରେ ବଧେରତ ପକ୍ଷୀଗଣସ୍ୟ ନିତ୍ୟମ। ବଧେରତ, ସେ କୀଟ ପତଙ୍ଗ ପଶୁପକ୍ଷୀ ମାନଙ୍କୁ ଦେଖିଲେ ହତ୍ୟା କରିବାକୁ ତାର ମନ ବହୁତ ବଳେ, ଅର୍ଥାତ୍ ସେ ବହୁତ ଖୁସି ହୁଏ।
ପଶୁପକ୍ଷୀମାନଙ୍କୁ ହତ୍ୟା କଲେ। ଏଭଳି ଏକ ଜଘନ୍ୟ ମନୋବୃତ୍ତି ତାର ମନ ଭିତରେ, ଏଭଳି ଏକ ପୈଶାଚ ଭାବନା ତା ମନ ଭିତରେ ପଶେ। ଦେଖନ୍ତୁ, ରାହୁ ଧନସ୍ଥେ କୃତ ଚୌର ବୃତ୍ତି ସଦା ବଲିପ୍ତୋ ବହୁ ଦୁଃଖ ଭାଗୀ କାର୍ଯ୍ୟୈର ବିହୀନ ପିଶୁନଶ୍ଚ ପାପୀ ଶାସ୍ତ୍ରୈର ବିହୀନ ଚପଳୋ ନିଲଜ୍ଜା। ରାହୁ ଯଦି ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ରାହୁ ଧନସ୍ଥାନରେ ଅବସ୍ଥାନ କରନ୍ତି, ସେ ବ୍ୟକ୍ତି ଚୋରି କାର୍ଯ୍ୟ କରେ, ଅର୍ଥାତ୍ ଚୋରି କରିବାରେ ତାର ମନ ବଳେ ଏବଂ ଚୋର ହୁଏ। ଯଦି ଧନସ୍ଥାନରେ ରହିଲେ ରାହୁ କୃତ ଚୌର ବୃତ୍ତି ସଦା ବଲିପ୍ତ ବହୁ ଦୁଃଖ ଭାଗୀ। ଧନସ୍ଥାନରେ ଯଦି ରାହୁ ରୁହନ୍ତି, ଅନେକ ଦୁଃଖର ଭାଗୀ ସିଏ ହୁଏ। ବର୍ତ୍ତମାନ ନବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ରାହୁ ଧନସ୍ଥାନରେ ରହିଲେ ମନୁଷ୍ୟକୁ କିଭଳି କାର୍ଯ୍ୟହୀନ କରେଇ ଦିଏ, ପଙ୍ଗୁ କରେଇ ଦିଏ। କାର୍ଯ୍ୟୈର ବିହୀନ ପିଶୁନଶ୍ଚ ପାପୀ ଶାସ୍ତ୍ରୈର ବିହୀନ ଚପଳୋ ନିଲଜ୍ଜା। ଅତି ନିର୍ଲଜ୍ଜ ହେଇଯାଏ ସେ ବ୍ୟକ୍ତି ଯାହାର ଜନ୍ମକୁଣ୍ଡଳୀରେ ଧନସ୍ଥାନରେ ରାହୁ ଅବସ୍ଥାନ କରନ୍ତି। କାର୍ଯ୍ୟୈର ବିହୀନ, କୌଣସି ଗୋଟିଏ କର୍ମସଂସ୍ଥାନ ଖୋଜି ଖୋଜି ସମସ୍ତଙ୍କ ପାଖରେ ହାତ ମଳି ମଳି ମଧ୍ୟ କେହି ହେଲେ ତାକୁ ଚାକିରିଟିଏ ଦିଅନ୍ତି ନାହିଁ। କିନ୍ତୁ ଥାଏ, ସବୁ ଯୋଗ୍ୟତା ଥାଏ। ବର୍ତ୍ତମାନ ସମାଜରେ ଆମେ ବି ଦେଖୁଛୁ, ଅନେକ ଯୋଗ୍ୟତମ ପିଲା ସକଳ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ଭାଗ୍ୟର ବିଡ଼ମ୍ବନାରୁ, ଗ୍ରହମାନଙ୍କର ଦୁସ୍ଥିତିରୁ ସେମାନେ ଖଣ୍ଡିଏ ଚାକିରି ପାଇବା ପାଇଁ ବାର ଦ୍ୱାରରେ ଅନେକ ଦେଶରେ ଘୁରି ବୁଲୁଛନ୍ତି। ଏଣୁ କୁହାଯାଇଛି, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଦେଖନ୍ତୁ, ଏହାର ପ୍ରତିକାର ଅଛି, ଯାହା କଲେ ଆପଣଙ୍କର ଏଇ କଥାର ପରିପୂର୍ଣ୍ଣତା ଆସିଯିବ। ରବିଙ୍କର ମାତଙ୍ଗୀ ହେଲେ ଇଷ୍ଟ ଦେବୀ। ଆପଣ ଗୋଟିଏ ପ୍ରଥମେ ମାତଙ୍ଗୀଙ୍କର ଯନ୍ତ୍ର କିଣିବେ। ମାତଙ୍ଗୀଙ୍କର ଯନ୍ତ୍ର କିଣି ଆପଣ ଲାଲ ପାଣିରେ, ଅର୍ଥାତ ରକ୍ତଚନ୍ଦନ ପାଣିରେ ଆପଣ ତାକୁ ଧୋଇଦେବେ, ଅର୍ଥାତ ସ୍ନାନ କରାଇଦେବେ। ଗୋଟିଏ ଗମ୍ଭାରୀ କାଠର ପିଢ଼ା ଅଥବା ମହୁଲ କାଠର ପିଢ଼ାରେ ଆପଣ ତାକୁ ସ୍ଥାପନ କରିବେ। କାଠ ମନେ ରଖନ୍ତୁ, ଗମ୍ଭାରୀ କାଠ ବା ମହୁଲ କାଠ, ଅନ୍ୟ କାଠରେ ହବ ନାହିଁ। ମାତଙ୍ଗୀଙ୍କର ଗମ୍ଭାରୀ ଏବଂ ମହୁଲ କାଠ ପ୍ରିୟ, ଆସନ ପାଇଁ ପ୍ରଶସ୍ତ। ମାତଙ୍ଗୀ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଇଷ୍ଟ ଦେବୀ। ଏହି ଯନ୍ତ୍ରକୁ ଆପଣ ଏକ ଲାଲ କପଡ଼ା ଉପରେ ସେଇ ପୀଠ ଉପରେ ସ୍ଥାପନ କରି ଦେବୀ ସୂକ୍ତ, ଶ୍ରୀ ସୂକ୍ତ ବା ରାତ୍ରି ସୂକ୍ତରେ ଆପଣ ସ୍ନାନ କରାଇବେ ରକ୍ତ ଚନ୍ଦନ ଜଳରେ। ଯଦି ଏହି ସୂକ୍ତ ଗୁଡ଼ିକ ଆପଣ ଜାଣନ୍ତି ନାହିଁ, ତେବେ ଆପଣ କେବଳ ଗୋଟିଏ ମାତ୍ର ମନ୍ତ୍ର ପଢ଼ିବେ, ଓମ୍ ହ୍ରିଂ କ୍ଲିଂ ହୁମ୍ ମାତଙ୍ଗିନ୍ୟೈ ଫଟ୍। କୋଉ ମନ୍ତ୍ର ପଢ଼ିବେ ଦେଖନ୍ତୁ, ଲେଖି ରଖନ୍ତୁ ଆପଣ। ଓମ୍ ହ୍ରିଂ ହରେ ର ଫଳା ଦୀର୍ଘଇକାର ଅନୁସ୍ୱାର ହ୍ରିଂ କ୍ଲିଂ କରେ ଳ ଫଳା ଦୀର୍ଘଇକାର ହୁମ୍ ହରେ ଦୀର୍ଘୌକାର ମରେ ହଳନ୍ତ ଫଟ ଫଟରେ ହଳନ୍ତ ମାତଙ୍ଗିନ୍ୟೈ। ଓಂ ହ୍ରିଂ କ୍ଲିଂ ହୁମ୍ ମାତଙ୍ଗିନ୍ୟೈ ଫଟ ସ୍ୱାହା। ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ହୁମ୍ ମାତଙ୍ଗିନ୍ୟೈ ଫଟ ସ୍ୱାହା। ଏହି ମନ୍ତ୍ରରେ ଆପଣ ବି ଜଳଧାରଣ କରି ରକ୍ତଚନ୍ଦନ ପାଣିରେ ଯନ୍ତ୍ରକୁ ସ୍ନାନ କରାଇବେ। ଏହି ଯନ୍ତ୍ରକୁ ସ୍ନାନ କରାଇ ସାରିଲା ପରେ ଆପଣ ଗୋଟିଏ କୁଶ ଦ୍ୱାରା ନଚେତ ଏଇ ତିନୋଟି ଆଙ୍ଗୁଠିରେ ଯନ୍ତ୍ରକୁ ସ୍ପର୍ଶ କରିବେ। ଅଙ୍ଗୁଷ୍ଠର ଅଗ୍ରରେ ଚନ୍ଦନ ଲଗାଇ ରକ୍ତଚନ୍ଦନ ଟିକିଏ ବୃଦ୍ଧାଙ୍ଗୁଷ୍ଠ, ମଧ୍ୟମାଙ୍ଗୁଷ୍ଠ ଏବଂ ଅନାମିକା ଆଙ୍ଗୁଷ୍ଠ, ବୁଢ଼ା ଆଙ୍ଗୁଠି, ମଧ୍ୟମ ଆଙ୍ଗୁଠି ଏବଂ ଅନାମିକା ଆଙ୍ଗୁଠିରେ ରକ୍ତଚନ୍ଦନ ଟିକିଏ ଲଗାଇ ଅଙ୍ଗୁଷ୍ଠର ଅଗ୍ରଭାଗରେ ଆପଣ ଯନ୍ତ୍ରର ମଝିରେ ଠିକ ସ୍ପର୍ଶ କରିବେ ଏବଂ କହିବେ, ଓಂ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଓಂ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ପଢ଼ି ଆପଣ ଯନ୍ତ୍ର ପ୍ରତିଷ୍ଠା କରିବେ। ଯନ୍ତ୍ର ପ୍ରତିଷ୍ଠା କରି ସାରିଲା ପରେ ଓಂ ଯନ୍ତ୍ର ରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତନ୍ନୋ ଯନ୍ତ୍ର ପ୍ରଚୋଦୟାତ୍, ଏହି ଯନ୍ତ୍ର ମନ୍ତ୍ରରେ ଯନ୍ତ୍ର ପ୍ରତିଷ୍ଠା କରିବେ ଏବଂ କିଛି ରକ୍ତଚନ୍ଦନ ଅରୁଆ ଚାଉଳରେ ଗୋଳାଇ ଆପଣ ରକ୍ତାକ୍ଷତ ତିଆରି କରିବେ। ଲାଲ ଚାଉଳ ଆପଣ ବତୁରା ଅକ୍ଷତ ବୋଇଲେ ଅରୁଆ ଚାଉଳକୁ ରକ୍ତଚନ୍ଦନରେ ଆପଣ ଗୋଳେଇ ଦେଲେ ସେ ରକ୍ତାକ୍ଷତ ହେଇଗଲା, ଲାଲିଆ ଚାଉଳ। ଏଇ ନାଲିଆ ଚାଉଳକୁ ଆପଣ ପୂଜା କରି ସାରିଲା ପରେ ମାତଙ୍ଗୀ ଯନ୍ତ୍ରଙ୍କୁ ମୁଁ ପଢ଼ିଥିବା ମନ୍ତ୍ରରେ ଆପଣ ମାତଙ୍ଗୀଙ୍କୁ ପୂଜା କରିବେ। ପୂଜା କରିସାରିଲେ ଏଇ ତିନି ଜାଗାରେ ଆପଣ ତାକୁ ବଳି ଦେବେ। ଏଇ ଅରୁଆ ଚାଉଳ ରକ୍ତାକ୍ଷତ ଗୋଟିଏ ଐଶାନ୍ୟ କୋଣରେ, ଗୋଟିଏ ଯନ୍ତ୍ର ଆଗରେ, ଗୋଟିଏ ଅଗ୍ନି କୋଣରେ, ଏଇ ତିନୋଟି ଆପଣ ଗୋଟିଏ ଅଳାକୋଳି ଭଳିଆ ଆକୃତିର ଚାଉଳ ଏଭଳି ଭାବରେ ଧରି ବଳି ଦେବେ। ବଳି ମନ୍ତ୍ର ହେଲା ସେହି ମନ୍ତ୍ର, ଓಂ ହ୍ରିଂ କ୍ଲିଂ ହୁମ୍ ମାତଙ୍ଗିନ୍ୟೈ ଫଟ। ଏହି ମନ୍ତ୍ରରେ ହିଁ ଓಂ ହ୍ରିଂ କ୍ଲିଂ ହୁମ୍ ମାତଙ୍ଗିନ୍ୟೈ ଫଟ, ଏହି ମନ୍ତ୍ରରେ ଆପଣ ବଳି ଦେବେ। ତେବେ ଆପଣ ଦେଖିବେ ଯେ ଆପଣଙ୍କର ଜୀବନରେ, ଆପଣଙ୍କର ଚାକିରିରେ, ଆପଣଙ୍କର କର୍ମସଂସ୍ଥାନରେ ସୁଧାର ଆସିବ। ଏଉଠି କିଛି ପର୍ବତ ଲଙ୍ଘନ ବା ସମୁଦ୍ର ଲଙ୍ଘନ ନୁହେଁ, କେବଳ ଆପଣଙ୍କର ସହଯୋଗର ଆବଶ୍ୟକ, କେବଳ ଆପଣଙ୍କର ବିଶ୍ୱାସର ଆବଶ୍ୟକ, କେବଳ ଆପଣଙ୍କର ଭକ୍ତିର ଆବଶ୍ୟକ। ବିଶ୍ୱାସ, ଭକ୍ତି ଏବଂ ସହଯୋଗ, ଏଇ ତିନୋଟି ଯଦି ଆପଣଙ୍କର ହୋଇଗଲା, ତେବେ ଆପଣ ଦୈବିକ କୃପା ପ୍ରାପ୍ତ ହେବେ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ଦକ୍ଷିଣ କାଳିକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।